10 ଜଣ ଗୋପାଳପୁର ବେଳାଭୂମିରେ +3 ଝିଅକୁ ଦୁଷ୍କର୍ମ କରିଛୁ। ପ୍ରେମିକ ଦେଖୁଥିଲା, ପ୍ରେମିକା ଆମ ଗୋଡ଼ ଧରି ନେହୁରା ହେଉଥିଲା, ତଥାପି ଆମେ ଛାଡ଼ିଲୁନି। ପ୍ରେମିକର ଆଖି ଆଗରେ ସେଇ +3 ଝିଅ ତଥା ପ୍ରେମିକାକୁ ଆମେ 10 ଜଣ ମିଶି ଗଣଦୁଷ୍କର୍ମ କରିଛୁ। ଦର୍ଶକ ବନ୍ଧୁ, 6 ଜଣ ଯୁବକ ଆଉ 4 ଜଣ ନାବାଳକ, 10 ଜଣ କୁଆଡ଼େ ଗୋଟିଏ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି। +3 ପାଠ ପଢୁଥିବା ଝିଅଟି ନିଜ ପ୍ରେମିକ ସହିତ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିଲା। ପ୍ରେମିକ ସହିତ ବେଳାଭୂମିରେ ବସିଥିଲା, କିନ୍ତୁ ଏତିକି ବେଳେ ଏହି 10 ଜଣ ସେଇ ଜାଗାରେ ଯାଇ ପହଞ୍ଚି ଯାଇଥିଲେ। ପରେ ଦଳେ ଲୋକ ପ୍ରେମିକକୁ ଧରିଥିଲେ, ଆଉ ଦଳେ ଲୋକ ପ୍ରେମିକାକୁ ଧରିଥିଲେ। ପରେ ପ୍ରେମିକର ଆଖି ଆଗରେ +3 ପଢୁଥିବା ନିରୀହ ଝିଅଟାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ହଁ, ଗତ 15 ତାରିଖର ଘଟଣା, ଦ୍ୱିତୀୟ ରଜ ଥିଲା। ବ୍ରହ୍ମପୁର କଲେଜରେ +3 ପଢୁଥିବା ଜଣେ 20 ବର୍ଷୀୟ ଛାତ୍ରୀ ତାର ପ୍ରେମିକ ସହିତ ଗୋପାଳପୁର ବେଳାଭୂମିକୁ ଗସ୍ତ କରିଥିଲା। ସନ୍ଧ୍ୟା ପ୍ରାୟ 6:30 ବାଜିଥିଲା। ସେମାନେ ପାନ୍ଥ ନିବାସ ହୋଟେଲ ପଛପଟେ ଏକ ନିର୍ଜନ ସ୍ଥାନରେ 2 ଜଣ ବସିଥିଲେ। ପ୍ରେମିକ ପ୍ରେମିକା କଥା ହେଉଥିଲେ, ଯାହାଫଳରେ ସେମାନଙ୍କ ସ୍ଥାନରୁ ପ୍ରାୟ 50 ମିଟର ଦୂରରେ 10ରୁ 8 ଜଣ ଯୁବକ ଦଳ ହେଇ ବସିଥିବାର ସେମାନେ ଦେଖିଥିଲେ। ପରେ ସେଇ ପ୍ରେମିକ ଓ ପ୍ରେମିକା ବସି କଥା ହେଉଥିବା ବେଳେ ସେଇ 10 ଜଣ ଯୁବକ ହଠାତ୍ ଏଇ 2 ଜଣଙ୍କ ପାଖକୁ ଆସିଥିଲେ। ପରେ କେହି କିଛି କହିବା ଆଗରୁ କିଛି ଜଣ ପ୍ରେମିକକୁ ଧରିଥିଲେ, ଆଉ କିଛି ଜଣ ପ୍ରେମିକାକୁ ଧରିଥିଲେ। 2 ଜଣକୁ ଅଲଗା ଅଲଗା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେତିକି ବେଳେ 2 ଜଣ ରଡି ଛାଡୁଥିବା ବେଳେ ପ୍ରେମିକ କାକୁତି ମିନତି ହେଉଥିଲା, ପ୍ରେମିକା ଗୋଡ଼ ଧରି ନେହୁରା ହେଉଥିଲା। ତଥାପି ପ୍ରେମିକର ଆଖି ଆଗରେ ପ୍ରେମିକାକୁ ଗଣଦୁଷ୍କର୍ମ କରାଯାଇଥିଲା। ଆଉ ଏହି 10 ଜଣ ଗୋଟିଏ ନିରୀହ ଝିଅଟାକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରାଯାଇଥିଲା। ପ୍ରାୟ 8:30ରୁ 9ଟା ପାଖାପାଖି ବାଜିଥିଲା। ସେତିକି ବେଳେ ଝିଅକୁ ସେ ବେଳାଭୂମିର ବାଲି ଉପରେ ଶୁଆଇ ଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ କଲା ପରେ ଝିଅକୁ ଆଉ ପ୍ରେମିକକୁ ଧମକ ଦେଇ ଛଡ଼ାଯାଇଥିଲା। ଯଦି ସେମାନେ କାହା ଆଗରେ କିଛି ଅଭିଯୋଗ କରନ୍ତି, ତାହେଲେ ଜୀବନରୁ ମାରିଦେବାକୁ ନାଲି ଆଖି ଦେଖାଇ କୁହାଯାଇଥିଲା। ଦର୍ଶକ ବନ୍ଧୁ, ସେମାନେ ଛାଡ଼ିଦେଲା ପରେ ପ୍ରେମିକ ପ୍ରେମିକା ଆସିଥିଲେ, ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ପ୍ରେମିକାକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିବା ପରେ ଗୋପାଳପୁର ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଆଉ ସଙ୍ଗେ ସଙ୍ଗେ 7 ଜଣ ସନ୍ଦିଗ୍ଧକୁ ଗିରଫ କରିଥିଲା। ପରେ ଏବେ ପଚରାଉଚରା କଲା ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଶେଷରେ ଜଣାପଡ଼ିଥିଲା କି ଯେଉଁ +3 ଝିଅକୁ ଗୋପାଳପୁର ବେଳାଭୂମିରେ ଦୁଷ୍କର୍ମ କରାଯାଇଥିଲା, ସେଇ 10 ଜଣଙ୍କ ଭିତରୁ 6 ଜଣ ଯୁବକ ଥିଲେ, ଆଉ 4 ଜଣ କୁଆଡ଼େ ନାବାଳକ ଥିଲେ। ଯାହାଫଳରେ ଆପଣ ଏଇଠୁ ଭାବିପାରୁଥିବେ ଆମ ଓଡ଼ିଶାର ନାରୀମାନଙ୍କର ସୁରକ୍ଷା କେଉଁଠି ଯାଇ ପହଞ୍ଚିଗଲାଣି। ଦର୍ଶକ ବନ୍ଧୁ, ଗୋଟିଏ ଝିଅକୁ ଏମିତି ଦୁଷ୍କର୍ମ କରିଥିବା 10 ଜଣଙ୍କ ନାଁରେ ଯେଉଁ ଅଭିଯୋଗ କରାଯାଇଛି, ତାହା ଗୋପାଳପୁର ଅଞ୍ଚଳ ସହିତ ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। କିନ୍ତୁ ସେମାନଙ୍କ ଭିତରୁ ସମସ୍ତଙ୍କୁ ଗଣି ଗଣି ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ନିଜେ ଏସ୍ପି ବୟାନ ଦେଇଛନ୍ତି।
ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଲୁ। ସେ ମେଇନ୍ ଆକ୍ୟୁଜ୍ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା, ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍ ଥିଲା, ସେମାନେ ଯାଇଥାନ୍ତେ। ସେଟା ଆମେ ଇନଭେଷ୍ଟିଗେସନ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଏଇଟା ଫାର୍ଷ୍ଟ ଘଟଣା ବୋଲି ଯାହା ଜଣା ପଡୁଛି। ଏଠିର ମେଇନ୍ ଲିଡର, ଇଏ ଗ୍ୟାଙ୍ଗ ମେଇନ୍ ଗ୍ୟାଙ୍ଗ ଲିଡର ଅଛନ୍ତି ପ୍ରମୋଦ ନାୟକ ବୋଲି। ସେ ଜଣକୁ କଲ୍ କଲା, ତାପରଠୁ ତାଙ୍କର ସାଙ୍ଗ ଆଉ କାହାକୁ କଲ୍ କଲେ। ଏମିତି କରିକି ଟୋଟାଲ 10 ଲୋକ ସେଇ ରବିବାର ମିଶିଲେ। ତାଙ୍କ ଭିତରେ କିଛି ଲୋକ ଜାଣିଥିଲେ,